ଯାତ୍ରା ମଞ୍ଚ, ଏହି ଯାତ୍ରା ମଞ୍ଚ ବହୁତ କଳାକାରଙ୍କର କର୍ମଭୂମି। ବହୁତ କଳାକାର ଏଇ ମଞ୍ଚକୁ ପୂଜା ବି କରନ୍ତି, ଇଭେନ୍ ମନ୍ଦିର ଭଳି ସମ୍ବୋଧନ ବି କରନ୍ତି। କିନ୍ତୁ ଆଜି ଏଇ ମନ୍ଦିରକୁ କଳୁଷିତ କରିବାକୁ କିଛି ଲୋକ ଲାଗିଛନ୍ତି, ଆଉ ଆଜିର ଭିଡ଼ିଓ ଖାସ୍ ସେଇମାନଙ୍କ ପାଇଁ। ହ୍ୟାଲୋ ମ୍ୟାମ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ସେମିତି କିଛି ଛତରଖିଆ ନାରୀମାନଙ୍କ ବିଷୟରେ, ଯେଉଁମାନେ ଯାତ୍ରା ମଞ୍ଚକୁ କଳୁଷିତ କରୁଛନ୍ତି। ଆଜି ପବିତ୍ର ଦୀପାବଳି, ଆଉ ଏଇ ପବିତ୍ର ଦୀପାବଳି ଉତ୍ସବରେ ଆପଣମାନଙ୍କୁ, I mean ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ପଲ୍ୟୁସନ୍ ଫ୍ରି କ୍ରାକର୍ସ ଜଳାନ୍ତୁ, ବଟ୍ ମୁଁ ଦୁଇ ତିନିଟା ବମ୍ ଆଣିଥିଲି। I mean ଶସ୍ତା ହେବ, ବଟ୍ ଫୁଟେଇ ପାରିବେ ଆପଣମାନେ। I mean ମୁଁ ଫୁଟେଇବି, ଆପଣମାନେ ମଜା ନେବେ। ତ ଆସ, ଆଜିର ସଂସ୍ଥାକୁ ଆମେ ଚାଲୁ କରିବା ଆଣ୍ଡ ଚେଷ୍ଟା କରିବା ସେମାନଙ୍କ ସଂସ୍ଥା ଟିକେ ବନ୍ଦ ହଉ ବୋଲି। ଚଲୋ, ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ସାହୁ ଭାଉଜ, ଯିଏକି ନିଜ ନାଁ ପାଇଁ ଫେମସ୍ ହେଇଥିଲେ। କେଉଁଠି ଫେମସ୍ ହେଇଥିଲେ? ଅଲଗା ଚ୍ୟାନେଲରେ। ବଟ୍ ସେଇ ନାଁକୁ ସେ ବଜାୟ ରଖୁନାହାନ୍ତି। ବଟ୍ କ'ଣ କରୁଛନ୍ତି? ଯାତ୍ରା ପାର୍ଟିକୁ ଯାଇକି ଯାତ୍ରା ପାର୍ଟିର ନାଁ ବି ଖରାପ କରୁଛନ୍ତି। I mean ଯାହା କରୁଛନ୍ତି ସେଟା ଭଲ ଦେଖି ହେଉନି। ଆଗରୁ ଯାତ୍ରା ଦେଖିବାକୁ ଲୋକ ପାଗଳ ହେଉଥିଲେ, ହଁ ଏବେ ବି ପାଗଳ ହେଉଛନ୍ତି, ବଟ୍ କିଛି ଛତରିଖିଆ ଯେଉଁମାନେ ଲାଇଫ୍ରେ କେବେ ଝିଅ ଦେଖି ହିଁ ନାହାନ୍ତି। ନାଟକ ଷ୍ଟାର୍ଟ ହେବା ଆଗରୁ ମନୋରଞ୍ଜନ ପାଇଁ କିଛି ଡ୍ୟାନ୍ସ ପ୍ରୋଗ୍ରାମ ରଖା ହୁଏ। ଏ ଲୋକମାନେ ଟିକେ ବୋର୍ ନ ହେଇ ମଜାମସ୍ତି କରିବେ, ତାପରେ ଯାତ୍ରା, I mean ନାଟକ ଷ୍ଟାର୍ଟ ହେବ। ବଟ୍ ଏବେ ସେଟା ଆଉ ନାଚ ପ୍ରୋଗ୍ରାମରେ ନାହିଁ କି ମନୋରଞ୍ଜନ କାର୍ଯ୍ୟକ୍ରମରେ ନାହିଁ, ସେଟା ଏବେ ଖୋଲାଖୋଲି ଶୋ ହେଇଗଲାଣି। ନାଇଟ୍ କ୍ଲବ୍ସ ଗୁଡ଼ାକରେ ବି ଏତେ ଖୋଲାମେଲାରେ ନଚାନଚି ହେଉନଥିବ। I mean ଯେଉଁଟା ବାର୍ରେ ନାଚାନାଚି ହୁଏ, ଯେଉଁମାନେ ବାର୍ ଡ୍ୟାନ୍ସର୍ସ ମାନେ ନାଚନ୍ତି। ବଟ୍ ଏବେ ଯାତ୍ରା ମଞ୍ଚରେ, ଖୋଲା ମଞ୍ଚରେ ଏମିତି ହେଉଛି ଯେଉଁଟା ଓଡ଼ିଶା ମାର୍କେଟରେ କେବେ ହେଇନି। ଫାର୍ଷ୍ଟ ଆମର ସାହୁ ଭାଉଜ, ଯିଏକି ଏମିତି ଖୋଲିଦେଲେ, ଆଉ ତାଙ୍କୁ ଏତେ ଟ୍ରୋଲ୍ ଆଉ ଏତେ କମେଣ୍ଟ ମରାହେଲା, ଏତିକି ବଦନାମ କରାଗଲା କି ସେ ଲାଷ୍ଟକୁ ଆସିକି ଗୋଟେ ସରିବାଲା ଭିଡ଼ିଓ ବି ବନେଇଲେ। I mean ସେ ଭିଡ଼ିଓଟା ଆପଣମାନେ ବି ଦେଖିଥିବେ, ମୁଁ ଆଉ ଥରେ ଦେଖାଉଛି।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା।
ଓଡ଼ିଆ ଘରର ପିଲା ବୋଲି ତ ବାଳ ଜଣା ହିଁ ପଡ଼ୁନ ତମେ। I mean ସେ କ୍ୱାଲିଟି ନାହିଁ ତମର ଓଡ଼ିଆ ଝିଅ ହେବାର।
ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ତମ ପ୍ରଭୁ ଜଗନ୍ନାଥ, ତମର ଶରୀରେ ତାଙ୍କର କିଛି ଲେନଦେନ ନାହିଁ, ନା କି ତମେ ଯାହା କରୁଛ ସେଥିରେ କିଛି ଲେନଦେନ ଅଛି। ଆଗରୁ ମହାପ୍ରଭୁ ଜଗନ୍ନାଥଙ୍କୁ ସାମ୍ନାରେ ରଖି ଏମିତି କିଛି ନୃତ୍ୟ ପ୍ରଦର୍ଶନ ହେଉଥିଲା, ଆଉ ଏବେ ତାଙ୍କୁ ହିଁ ବାହାର କରିଦେଉଛନ୍ତି ଆଣ୍ଡ ଯାହା ଯାହା କରୁଛନ୍ତି ତାପରେ ତାଙ୍କ ନାଁ ନେଇକି ସରି ବି କହୁଛନ୍ତି। ଧନ୍ୟ ଭଉଣୀ ଆମର ଲୁହ ବାହାର କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ବାଳ ଲୁହ ବାହାରିଲେ ତ।
ଆଜି ମୁଁ ଆସିଛି କିଛି କହିବା ପାଇଁ।
ଆରେ ତମେ କଥା ବି କୁହ, ମତେ ଲାଗିଲା ତମେ ହଲା ହଲି ଆଉ ଖୋଲା ଖୋଲି ଛଡ଼ା କିଛି ଜାଣିନ।
4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ରହି ରହି କହୁଛି, I mean ଲୋକଙ୍କୁ ଲାଗିବ କି ସେ ଅନୁତାପ କରୁଛି। ଫାଳା ସରି କହିଲା ବେଳେ ବି ଆକ୍ଟିଂ କରିବ, ଯୋଉଟାକି ତମକୁ ଆସେନି।
ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି।
ଭଉଣୀ ଆମର ପ୍ରୋଗ୍ରାମ ନୁହଁ, ପ୍ରୋଗ୍ରାମ କରିବେ, ପ୍ରୋଗ୍ରାମ ବୁଝିପାରୁଛ ତ, ପ୍ରୋଗ୍ରାମ।
ବାह ଦିଦି, ବାह ଦିଦି।
ନାଇଁ।
ଦିଦି, ବାह ଦିଦି।
ହଉ ଭଉଣୀ ଛାଡ଼, ଭୁଲ ହୁଏ, ମଣିଷ ମାତ୍ରକେ ଭୁଲ ହୁଏ, ଆମ ଓଡ଼ିଶାବାସୀ ଆପଣଙ୍କୁ କ୍ଷମା କରିଦେବେ। ଚଲୋ କୋଇନା। ଇରେ ବାଳ, ଏବେ ବା ସରି କହିଥିଲ, ପୁଣି କ'ଣ ଖୋଲିଲଣି?
ଥରେ ଖୋଲିଲେ ଭାଇରାଲ।
ଓହୋ, ଥରେ ଖୋଲିଲ ଭାଇରାଲ ହେଇଗଲା, ସେଥିପାଇଁ ଖୋଲି ଚାଲିବ। କାର ବି ଗୋଟେ କିଣିଦେଲ। ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
तुम्हें शर्म है कुछ? कुछ शर्म आया है?
ପଛରେ ଆସିଥିବା ଝିଅ ଯଦି ଗୋଟେ ଏମିତି ଖୋଲାମେଲା କରିକି ଭାଇରାଲ ହେଲାଣି, ତ ଆମର ଆଗରୁ ଥିବା ଛତରଖିଆମିର କୁଇନ୍ ନିଶା ମହାରଣା କେମିତି ବାଦ ପଡ଼ିବେ? ସିଏ କ'ଣ ସହିବେ? ବୁଝୁଛ ତମମାନେ, ସହିବେ ସିଏ ନା ଆମ ସିଏ ଛିଡ଼େଇ ଫିଡ଼େଇ ଦେବେ ନା କ'ଣ? ସିଏ କ'ଣ ଏମିତି ଅଛନ୍ତି? ସିଏ ଆମର ସେକେଣ୍ଡ ସନି ଲିଓନିଟି, ତା ନାଁ ବି ଖରାପ କରୁଛନ୍ତି। ଆଉ ଯଦି ଆଙ୍କ ସର୍ଟ ହେଉଛି,
ଭାଇ, କି କଥାବାର୍ତ୍ତା!
ତାହେଲେ ନିଶା ମହାରଣା କମ୍ପିଟିସନ ନା, ବୁଝିପାରୁଛ? ତାଙ୍କର କେତେ ହବ?
ଗୋଟେ ଗୋଟେ ସର୍ଟ ଆମେ ଦବୁ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଦବୁ।
ମାନେ ମାଛ ମାର୍କେଟ ଭଳିଆ ବାର୍ଗେନିଂ ଚାଲିଛି। ବେସିକାଲି ଏଇଟା ଗୋଟେ କମ୍ପିଟିସନ, କିଏ ବଡ଼ ଛତରଖେଇ, ଜଣେ ପ୍ରୋ, ଜଣେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ।
ରାତି ଅନିଦ୍ରା ଯେଉଁ କଷ୍ଟଟା, ହଜାର ହଜାର ଅଡ଼ିଏନ୍ସଙ୍କ ମୁହଁରେ ଯେଉଁ ହସ ଫୁଟିବାଟା, କାମ କରିବାଟା, ସେଇ ଜିନିଷଟା ମୁଁ ପୁରା ଦିଲରେ ବୁଝିଲି।
ହଁ, ଦିଲରୁ ବୁଝିଲ, ଦିଲଟା ଖୋଲିକି ଦେଖେଇ ପାରିବନି, ସେଥିପାଇଁ ଉପରର ଯେତିକ ଜିନିଷ ଅଛି ସେଇଟା ଖୋଲିକି ଦେଖେଇ ଦଉଛ ଆଉ କଣ। ବଟ୍ ତମରି ଭଳିଆ କିଛି ଛତରଖିଆ କଳାକାର ଏହି ମଞ୍ଚର ଜି ମାରି 17 ଫାଳ କରିଦେଉଛନ୍ତି। ଆଉ ଯଦି ଝିଅମାନେ ଷ୍ଟେଜ୍ ଉପରେ ଏମିତି ଖୋଲାଖୋଲି କରିଦେଲେଣି, ଆଉ ଯେଉଁମାନେ ଆମର ରିଲ୍ସରେ ଖୋଲାଖୋଲି କରିଛନ୍ତି, ଆମର କିନ୍ନର ସମାଜର କିଛି ଭଦ୍ର ମହିଳାମାନେ, ସେମାନେ ଷ୍ଟେଜ୍ ଉପରେ ଆଉ ଖୋଲିବେ କ'ଣ ଖାଲି?
ଟିକେ ତ ଅଧିକ କରିବେ ନା, ବୁଝିପାରୁଛ ତ? ଦେଖ, ଛୁଆ ବନେଇଦେଲାଣି ସେ। ଯାହା କରୁଛି ଭାଇ, ଜମା ଦେଖି ହଉନି। ଗୋଟେ କିନ୍ନର ଯେହେତୁ ଗୋଟେ ପୁଅ ବଡିରେ ଜନ୍ମ ହେଇଥାଏ, ସେ ତାର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିପାରେନି। ଆଣ୍ଡ ଯେତେବେଳେ ସେ ନିଜ ମିରରରେ ନିଜ ଛବିକୁ ଦେଖେ ଆଉ ନିଜ ବଡିକୁ ଦେଖେ, ବହୁତ କଷ୍ଟ ପାଏ। ସେଥିପାଇଁ ସେମାନେ ସର୍ଜରୀ କରନ୍ତି, ସଜେଇ ହୁଅନ୍ତି। ଆଣ୍ଡ ମୁଁ ଏଇ ସମାଜକୁ ଲିଟରାଲି ରେସ୍ପେକ୍ଟ କରେ କି ସେମାନେ ଆଟଲିଷ୍ଟ କିଛି ମାନେ ନିଜ ଫିଲ୍ ପାଇଁ ସେମାନେ କାମ କରୁଛନ୍ତି। ବଟ୍ ଏଠି କିଛି ଏଇଭଳି ଛତରିକ୍ଷା ଯେଉଁମାନେ କିନ୍ନର ସମାଜକୁ କଳୁଷିତ କରୁଛନ୍ତି, ବଦନାମ କରୁଛନ୍ତି, କିଛି ଏମିତି ଷ୍ଟେଜ୍ ପ୍ରୋଗ୍ରାମ କରିକି, ରିଲ୍ସରେ ବହୁତ ସାରା ସୋଦାସୋଦି କରିକି, ରିଲ୍ସରେ ଏମିତି ବହୁତ ସାରା ଭିଡ଼ିଓଜ୍ ବନେଇକି, ଯେଉଁଟା ଏକ୍ସପୋଜିଂ ଭିଡ଼ିଓଜ୍, ସେମାନେ କିନ୍ନର ସମାଜର ଯେଉଁମାନେ ଲିଟରାଲି ବହୁତ ଭଲ କାମ କରୁଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛନ୍ତି, ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଅଫିସରେ ଅଛନ୍ତି, ଯେଉଁମାନେ ଶିକ୍ଷିତ, ସେମାନଙ୍କୁ ଅପମାନ ଦେଉଛନ୍ତି। ଆଉ ମୁଁ ବୁଝିପାରୁନି କିନ୍ନର ସମାଜ ଏମାନଙ୍କୁ ବାରଣ କ'ଣ ପାଇଁ ଲଗାଉନି। ମୁଁ ବୁଝିପାରୁନି କିନ୍ନର ସମାଜ ଏମାନଙ୍କ ଉପରେ ଆକ୍ସନ୍ କ'ଣ ପାଇଁ ନେଉନି। ମୁଁ କେବଳ ଏଇ ବେବି ସାହୁ ଭଉଣୀଙ୍କୁ କହିବି, ଭଉଣୀ, ନିଶା ମହାରଣା ଆଉ ସାହୁ ଭାଉଜଙ୍କର ଓରିଜିନାଲ ତମର ଛିଡ଼ିଯିବ, ବୁଝିପାରୁଛ ତ? ଟିକେ ବାଗେଇକି ଆଉ ଏମିତି ଯେଉଁ ଜିନିଷଟା କରୁଛ, ସେଟା ତମରି ସମାଜକୁ ହିଁ ଖରାପ କରୁଛି। ଗୋଟେ କିନ୍ନର ଯେତେବେଳେ ସେଇ ଫିମେଲ୍ ବଡି ଧାରଣ କରେ, ମାନେ ଅପରେସନ୍ ଦ୍ୱାରା ହଉ, ଯାହା ଦ୍ୱାରା ହଉ, ସେଇ ବଡିକୁ ପାଇଯାଏ ନା, ସେ ବହୁତ ଖୁସି ହୁଏ, କାହିଁକିନା ଗୋଟେ ଆତ୍ମାକୁ ସନ୍ତୁଷ୍ଟି ମିଳିଲା ଭଳି ହୁଏ, କାହିଁକିନା ତାର ଆତ୍ମା ଯାହା, ତାର ବାହାର ଆବରଣ ବି ସେୟା ହେଇଯାଏ। ବଟ୍ ଏଇଭଳି କିଛି କିନ୍ନର ଯେଉଁମାନେ ସେଇ ଜିନିଷ ପାଇଲା ପରେ ତାର ମହତ୍ତ୍ୱ ବୁଝୁନାହାନ୍ତି, ସେଇ ଜିନିଷର କଦର କରୁନାହାନ୍ତି, ସେ ବଡିକୁ ଖରାପ କାମରେ ଲିପ୍ତ କରୁଛନ୍ତି, ସେଇ ବଡିକୁ ଏମିତି ବିଚ୍ ରାସ୍ତାରେ ନିଲାମ କଲା ଭଳିଆ ହେଉଛନ୍ତି, ଷ୍ଟେଜ୍ ଉପରେ ଖୋଲାମେଲା କରୁଛନ୍ତି, ଯାହା ବି କରୁଛନ୍ତି, ଗୋଟେ ଝିଅର ଇଜ୍ଜତକୁ ତଳେ ତମମାନେ ପକାଉଛ। ସୋ ପ୍ଲିଜ୍ ଏସବୁ କରନି, ପ୍ଲିଜ୍। ଏଇ ଯେଉଁ ତିନି ଚାରି ଜଣ ଅଛନ୍ତି, ସେମାନେ ତାଙ୍କ ଜିନିଷକୁ ଏମିତି ହଲଉଛନ୍ତି, ବାଳ ଯଦି ଛିଡ଼ିଗଲା ନା ବଇଁଶୀ ଥିବ ନା ବାଜିବ ବାଳ।
ଦରକାର ନାହିଁ କି ମୁଁ ମା ହେବାକୁ ଚାହିଁବିନି, ମୋ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ। ମୁଁ କେତେ ସୁନ୍ଦରିଆ ଜିନିଷ ଗୁଡ଼ା ଦେଖୁଛ ନା ନାଇଁ?
ନିଶା ମ୍ୟାଡ଼ାମ୍ ଆମର କେବେ ମା ହେବେନି, ମା ହେବାର ଔକାତ ବି ନାହିଁ। ତମେ ଯେଉଁ କହୁଛ ମୋ ବଡି ନଷ୍ଟ ହେଇଯିବ, ତମେ ଜନ୍ମ ବି ହେଇପାରିନଥାନ୍ତ ଯଦି ସେମିତି ଗୋଟେ ମା ହେଇନଥାନ୍ତା, ବୁଝିପାରୁଛ ତ? ତମେ ମା ସମାଜକୁ ବି ଖରାପ କରୁଛ। ମାନେ ଏଇ ଯେଉଁ ଷ୍ଟେଟମେଣ୍ଟ କରୁଛ, ଏ ଷ୍ଟେଟମେଣ୍ଟ ଦଉଛ କି ମୁଁ ଯଦି ମା ହେବି ମୋ ବଡି ଖରାପ ହେଇଯିବ, ତମେ ଗୋଟେ ଝିଅ ହେବାର ବି ଲାୟକ ନୁହଁ। ତମମାନଙ୍କୁ କେମିତି ଲୋକ ଜୋତାରେ ବାଡ଼ଉନାହାନ୍ତି କି ଜାଣି? ଥରେ ତ ମାଡ଼ ହେଇଥିଲା। ବଟ୍ ଏଇଭଳି ଲୋକଙ୍କୁ ନା ଯାତ୍ରା ମଞ୍ଚ ଉପରେ ଚଢ଼େଇବା କଥା ବି ନୁହଁ। ତାଙ୍କର ଇଣ୍ଟରଭ୍ୟୁ ଯେଉଁମାନେ ନେଉଛନ୍ତି, ସେମାନଙ୍କୁ ବି ମୋତେ ଠିକ୍ ଲାଗୁଛି କି କ'ଣ ପାଇଁ ଏମାନଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି, ଏମାନଙ୍କୁ କାହିଁକି ଫେମସ୍ କରୁଛନ୍ତି ଫାଲତୁଟାରେ। ଯେଉଁମାନେ ଗୋଟେ ଝିଅକୁ, ଗୋଟେ ନାରୀକୁ ସମ୍ମାନ ଦେଇପାରୁନାହାନ୍ତି, ଗୋଟେ ମାଆକୁ ସମ୍ମାନ ଦେଇପାରୁନାହାନ୍ତି, ସେମାନେ ଓଡ଼ିଶାର ନାରୀ ଜାତି ପାଇଁ ଗୋଟେ କଳଙ୍କ ଛଡ଼ା ଆଉ କେହି କିଛି ନୁହଁ। ଲାଷ୍ଟଲି ବହୁତ ସାରା ମଜାକ କରିଦେଲି ଏଇ ଟପିକ୍ ଉପରେ, ବଟ୍ ଏଇଟା ଗୋଟେ ସିରିୟସ୍ ଇସ୍ୟୁ। ଏଇଟା ଯାତ୍ରା ମଞ୍ଚ ଉପରେ ଯେଉଁମାନେ ଏମିତି ସବୁ ଷ୍ଟଣ୍ଟ କରୁଛନ୍ତି, ଯେଉଁ ଜିନିଷ ଗୁଡ଼ା କରୁଛନ୍ତି, ଏଥିରେ ଭୁଲ ଯାତ୍ରା ଫ୍ରାଟର୍ନିଟିର ବି ଅଛି ଆଣ୍ଡ ସବୁଠୁ ଅଧିକ ଭୁଲ ଅଛି ଦର୍ଶକମାନଙ୍କର। ଯଦି ସେମାନେ ଡିମାଣ୍ଡ କରନ୍ତେନି, ତାହେଲେ ଏଇସବୁ ଜିନିଷ ଯାତ୍ରା ପାର୍ଟିରେ କେବେ ହୁଅନ୍ତାନି ବି। ବଟ୍ ଏଇସବୁ ଯେଉଁ ଲୋକମାନେ ଏଇସବୁ ଜିନିଷରେ ଲିପ୍ତ ହେଉଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ବସିକି ପଇସା ଫୋପାଡ଼ୁଛନ୍ତି ତାଙ୍କ ଉପରକୁ, ଛୁଆଁଛୁଇଁ କରୁଛନ୍ତି, ଯାହା ବି କରୁଛନ୍ତି, ପାଗଳ ଭଳିଆ ହେଉଛନ୍ତି, ସେମାନେ ହିଁ ଦେଶରେ ରେପ୍ ପାଇଁ ଦାୟୀ। କାହିଁକିନା ସେମାନେ ସେଇଠି ଷ୍ଟେଜ୍ ଉପରେ ଦେଖିଲେ ଯେଉଁଟା ତାଙ୍କର ମନଶାନ୍ତି ହେଇପାରିଲାନି, ଆଉ ସେମାନେ ବାହାରେ ଯାଇକି ସେଇ ସବୁ ଜିନିଷ, ସେଇ ସବୁ କାଣ୍ଡ ଘଟଉଥିବେ ବୋଲି କିଛି କହିହେବନି। ଆଉ ସେଥିରେ ଫସୁଛନ୍ତି କେଉଁମାନେ? ଭଲ ଝିଅମାନେ, ଯେଉଁମାନଙ୍କର ଇଜ୍ଜତ, ଯେଉଁମାନଙ୍କର ଲାଇଫ୍ ବର୍ବାଦ ହେଉଛି ଏଇମାନଙ୍କ ଯୋଗୁଁ। ଏଇମାନେ ଷ୍ଟେଜ୍ ଉପରେ ଯାହା କରୁଛନ୍ତି, ସେଟା ସାଧାରଣ ଝିଅଟେ କାହିଁକି ଭୋଗିବ? ତାର ତ ସେଥିରେ କିଛି ଭୁଲ ନାହିଁ। ଏମାନଙ୍କ ପାଇଁ ସେ କାହିଁ ଦଣ୍ଡ ପାଇବ? ବିଚାର ଆପଣମାନଙ୍କର। ଏଇଭଳି ଷ୍ଟେଜ୍ ପ୍ରୋଗ୍ରାମକୁ, ଏଇଭଳି ଲେଡିମାନଙ୍କୁ, ଏଇଭଳି କିନ୍ନରମାନଙ୍କୁ ସତରେ ଆମେ ପ୍ରୋତ୍ସାହନ ଦେବା କଥା? ତାଙ୍କୁ ବ୍ୟାନ୍ କାହିଁ କରାଯିବନି? ତାଙ୍କୁ ଆରେଷ୍ଟ କାହିଁ କରାଯିବନି? ତାଙ୍କୁ କାହିଁକି ଷ୍ଟେଜ୍ ଉପରେ ଚଢ଼େଇବାରୁ ବ୍ୟାନ୍ କରାଯିବନି? ତାଙ୍କୁ କାହିଁକି ଦଣ୍ଡ ମିଳିବନି? ବାକି ଏଠି ଆସିକି ବହୁତ ଜଣ ଜ୍ଞାନ ବି ଦେବେ, ବହୁତ ଜଣ ଆସିକି କମେଣ୍ଟରେ ଶୋଧିବେ ବି। ଆଣ୍ଡ ମୁଁ ଜାଣିଛି ସେଇ ଯେଉଁ କିନ୍ନରମାନଙ୍କୁ ମୁଁ କହିଛି, ସେ ଲେଡି ଆଣ୍ଡ ଅଲ୍, ସେମାନେ ଭିଡ଼ିଓରେ କି କମେଣ୍ଟ ସେକ୍ସନରେ ଶୋଧି ପାରନ୍ତି ମୋତେ, ମୋତେ କିଛି ଫରକ ପଡ଼େନି ଲିଟରାଲି। କାହିଁକି ନା ଏଇ ଜିନିଷଟା ଆପଣମାନଙ୍କ ଯାତ୍ରା ପାର୍ଟି ପାଇଁ, ଆପଣମାନଙ୍କ ସମାଜ ପାଇଁ। ସୋ ବିଚାର ଆପଣମାନଙ୍କର, ଆପଣ କେମିତି ସେଟାକୁ ଗ୍ରହଣ କରିବେ, କେମିତି ସେଟାର ରିଭେଞ୍ଜ ନେବେ। It's a kind request to the Odisha Police, Odisha ସରକାର ଆଣ୍ଡ ଯାତ୍ରା ଫ୍ରାଟର୍ନିଟି କି ଆପଣମାନେ ଏଇସବୁ ଜିନିଷରେ ଆକ୍ସନ୍ ନିଅନ୍ତୁ। ଆଖି ବନ୍ଦ କରିକି ବସିଲେ କିଛି ହେବନି। ଏମିତି ବହୁତ ସାରା ଭିଡ଼ିଓ ଭାଇରାଲ ହେଲାଣି, ଷ୍ଟିଲ୍ ଆପଣମାନେ ଚୁପ୍ ଅଛନ୍ତି, କିଛି ଆକ୍ସନ୍ ହିଁ ନେଉନାହାନ୍ତି। ଏଇ ଜିନିଷ ଧୀରେ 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 ଟୋଟାଲ ଉପରକୁ ଉଠିଯିବ। ଆପଣମାନେ ସେକ୍ସ ରାକେଟକୁ ଧରୁଛନ୍ତି, ସବୁଠୁ ବଡ଼ ରାକେଟ ତ ଚାଲିଛି ଯାତ୍ରା ମଞ୍ଚରେ, ସେଇଟାକୁ ବନ୍ଦ କରନ୍ତୁ, ସବୁ କିଛି ଆପେ ଆପେ ବନ୍ଦ ହେବା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଏଇସବୁ ନଗ୍ନ ନୃତ୍ୟକୁ ବନ୍ଦ କରିଦେବେ ନା, ଧୀରେ ଧୀରେ ରେପ୍ ବି ବନ୍ଦ ହେଇଯାଇପାରେ। So please, it's a kind request. ଚଲୋ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out. ଗୋଟେ ମିନିଟ୍, ଯୋଉ ଗୋଟେ ଭାଇ ଆମର କ'ଣ ମୋତେ କଲ୍ କରିକି କ'ଣ ଥମ୍ବନେଲ୍ ଗୋଟେ ପକେଇଥିଲେ କି ଭୁବନେଶ୍ୱର ମୁଣ୍ଡାକୁ କଲ୍ରେ ପେଲା ହେଲା। ବାଳ ଛୁଆ, ଆହା ନବା ତୋର ବି, ବ୍ୟସ୍ତ ହନି, କିନ୍ତୁ ତୋର ତ ନେବି। ଆଉ ଗୋଟେ କଟକ ଟୋକା ସିଏ ପିଲା ମୋତେ କହିଲାଣି ଭାଇରେ, ବ୍ୟସ୍ତ ହନି, ତୋର ବି ନେବି, ଜମା ବ୍ୟସ୍ତ ହନି। ଧୀରେ ଧୀରେ ହାଲକେଇକି ସୁଲପେଇକି ନେବା। ଟାଇମ୍ ନାହିଁ ତମମାନଙ୍କ ପାଇଁ ଏମିତି ଡେଡିକେଟେଡ୍ ବନେଇବା ପାଇଁ, ତ ମିଶା ମିଶି କରିକି ବନେଇବି, ବୁଝିପାରୁଛ ତ? ଚାଲ, ଦେଖା ହବା ଆଉ ଥରେ। ହଁ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।